ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ସିମେଇ ଉପମା। ଆଉ ଏଇଟା 2 ମିନିଟ୍ରେ ବନେଇ ହେଇଯିବ। ତ ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ବନେଇବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭେଜିସ୍ ସବୁ ରେଡ଼ି କରିକି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, ବିଟ୍ ନେଇଛି। ତାପରେ ମୁଁ ଏଇଠି ଦେଖନ୍ତୁ ଓନିଅନ୍ ନେଇଛି। ତାପରେ ମୁଁ ଏଇଠି କିଛି ଟମାଟୋଜ୍ ନେଇଛି ଆଉ ଆଳୁ କାଟିକି ରଖିଦେଇଛି। ତାପରେ ମୁଁ ଏଇଠି କିଛି କରି ଲିଭ୍ସ ନେଇଛି ଆଉ କିଛି କଞ୍ଚା ଲଙ୍କା ନେଇଛି। ତାପରେ ଏଇଠି ମୁଁ ସିମେଇ ନେଇଯାଇଛି। ତ ଏବେ ଦେଖନ୍ତୁ, ମୁଁ ଏଇଠି କଡ଼େଇରେ ତେଲ ଗରମ କରିଦେଲି ଆଉ ସିମେଇକୁ ଟିକେ ଫ୍ରାଏ କରିଦେବି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତ ଏଇଟାକୁ ଏବେ କାଢ଼ିଦେବା। ତାପରେ ମୁଁ ଆଉ ଗୋଟେ କଡ଼େଇରେ ଏଇଠି ତେଲ ପକାଇଦେଲି ଆଉ ସୋରିଷ ଫୁଟେଇଦେଲି। ତାପରେ ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଦେବି ଆଉ ଭୃସଙ୍ଗ ପତ୍ର ଆଡ଼୍ କରିଦେବି। ଟିକେ ଫ୍ରାଏ ହେଲା ପରେ ମୁଁ ଏଠି କ'ଣ କରିବି, ପିଆଜ ପକାଇଦେବି। ଆଉ ପିଆଜଟା ଟିକେ ଭାଜି ହେଲା ପରେ ମୁଁ ଏଥିରେ ଭେଜିସ୍ ସବୁ ଆଡ଼୍ କରିଦେବି। ଏଠି ଗାଜର ପକାଇଦେବି, ଆଳୁ ପକାଇଦେବି, ତାପରେ କ୍ୟାପ୍ସିକମ୍ ଆଡ଼୍ କରିଦେଲି, ବିଟ୍ ଆଡ଼୍ କରିଦେଲି। ତ ଏଇଟାକୁ ଟିକେ ମୁଁ ଭାଜିଦେବି। ତାପରେ ମୁଁ ଏଇଠି ଟମାଟୋ ଆଡ଼୍ କରିଦେଲି ଆଉ ମୁଁ ଟିକେ ଏଟାକୁ ଫ୍ରାଏ କରିଦେବି। ଫ୍ରାଏ ହେଲା ପରେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବି। ଦେନ୍ ଏଇଟାକୁ ମୁଁ ଭଲ ଭାବରେ ଭାଜିଦେବି ଟିକେ ସିଝିଲା ପର୍ଯ୍ୟନ୍ତ। ତାପରେ ଏଇଟା ଆମର ଭାଜି ହେଇଗଲାଣି। ମୁଁ ଏଥିରେ 1 କପ୍ ପାଣି ଦେଇଦେଲି। ତାପରେ ଏଇଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ଫୁଟିଗଲାଣି। ଆଉ ମୁଁ ଯେଉଁ ଭାଜିକି ରଖିଥିଲି ସିମେଇ, ଏଥିରେ ଏବେ ଆଡ଼୍ କରିଦେବି ଆଉ ଏଇଟାକୁ ଭଲ ଭାବରେ ମିଶାଇ ଦେବି। ତାପରେ ମୁଁ ଏଇଟାକୁ ଟିକେ ଘୋଡ଼େଇକି ରଖିଦେବି ଫୁଟିବା ପାଇଁ। ତାପରେ ଫୁଟିଲା ପରେ ମୁଁ ଏଇଟାକୁ କାଢ଼ିଦେବି। ତ ଦେଖନ୍ତୁ, ଆମର ସିମେଇ ଉପମା ପୁରା ଏବେ ରେଡ଼ି ହେଇଗଲା। ମୁଁ ଟିକେ ନାକୁ ଗୋଳେଇ ଦେବି, ତାକି ପାଣି ଯାହା ବି ଥିବ ସେଇଟା ସୋକ୍ କରିଦେବ। ତାପରେ ମୁଁ ଏଥିରେ କିଛି ଟମାଟୋ କେଚଅପ୍ ଦେଇଦେବି ଆଉ ଚିଲି ସସ୍ ଦେଇଦେବି ଆଉ ଏଇଟାକୁ ଭଲ ଭାବରେ ଟିକେ ମିଶାଇ ଦେବି। ତ ଏବେ ଆମର ଏଇଟା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯିବା, ଏଇଟାକୁ ମୁଁ ପ୍ଲେଟ୍ରେ କାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ଦେଖିଲେ ତ 2 ମିନିଟ୍ସରେ କେତେ ସୁନ୍ଦର ରେସିପିଟା ବନିଗଲା ଆମର ଆଉ ବହୁତ ହି ଖାଇବା ପାଇଁ ବଢ଼ିଆ ଲାଗେ ଆଉ ଡେଲିସିୟସ୍ ଲାଗେ। ତ ଆପଣମାନେ ଏଟାକୁ ଲଞ୍ଚରେ, ଟିଫିନରେ ଆଉ ବ୍ରେକଫାଷ୍ଟରେ ବି କରିକି ଖାଇପାରିବେ। ପିଲାମାନଙ୍କୁ ବି ଦେଲେ ପିଲାମାନେ ବହୁତ ଖୁସିରେ ଖାଇବେ। ତ ହୋପ୍ ଆପଣମାନଙ୍କୁ ମୋର ଏ ରେସିପିଟା ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ମୁଁ ଏବେ ରହୁଛି, ମୁଁ ଦେଖାହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye. ରହୁଛି, ନମସ୍କାର, ଜୟ ମା ପାଟଖଣ୍ଡା।